ରାଜ ସୁନାଖଳାରେ ଦେଖିବାକୁ ମିଳିଛି ଜୋରଦାର ଲଢେଇ। ସରଗରମ ହେବାରେ ଲାଗିଛି ପଞ୍ଚାୟତ ନିର୍ବାଚନ ରାଜନୀତି। ପ୍ରାର୍ଥୀମାନେ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କ ମନ ଜିଣିବାକୁ ଚଲାଇଛନ୍ତି ଚେଷ୍ଟା। ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀ ରାଜସୁନାଖଳା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ଦେଖାଦେଇଛି। ଲଙ୍ଗଳ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ ସତ୍ୟନାରାୟଣ ମହାପାତ୍ର ପ୍ରଚାର ମଇଦାନରେ ଆଗୁଆ ଅଛନ୍ତି।
ସରପଞ୍ଚ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି। ମୋର ଚିହ୍ନ ଲଙ୍ଗଳ ଚିହ୍ନ। ତେଣୁ ମୁଁ ଆଜି ରାଜସୁନାଖଳା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସରପଞ୍ଚ ରୂପେ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି। ମୁଁ ପଞ୍ଚାୟତଟାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଥମେ ଚେଷ୍ଟା କରିବି। ବିଶୃଙ୍ଖଳିତ ପଞ୍ଚାୟତ ହେଇଛି, ତାକୁ ଶୃଙ୍ଖଳିତ କରିବି। ଘରେ ଘରେ ପାଣିର ସୁବିଧା କରିବି ଏବଂ ବରିଷ୍ଠ ନାଗରିକମାନଙ୍କୁ କିଭଳି ଉପଯୁକ୍ତ ନ୍ୟାୟ ମିଳିବ ସେଥିପାଇଁ ଚେଷ୍ଟିତ ହେବି। ଏଇ ଭତ୍ତା ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ବରିଷ୍ଠ ନାଗରିକମାନେ ଭତ୍ତା ପାଇପାରୁନାହାନ୍ତି। ଭତ୍ତା ଗୁଡ଼ିକ ଯାଇକି ବଡ଼ କଷ୍ଟରେ ଖରାରେ ଠିଆ ହେଇକରି ପାଉଛନ୍ତି, ଲାଇନ୍ ଲଗେଇକି ଠିଆ ହେଉଛନ୍ତି, ବହୁ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ମୁଁ ଚେଷ୍ଟା କରିବି ସେମାନଙ୍କ ଦୁଆର ଦୁଆରେ ଯେଭଳି ଭତ୍ତା ମିଳିପାରିବ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରାସ୍ତାଘାଟର ଅତି ଅବ୍ୟବସ୍ଥିତ ହେଇଛି। ହେଲା ମାନେ ଅଳ୍ପ ମଧ୍ୟ ଏଠି ବନ୍ୟା ସୃଷ୍ଟି ହେଉଛି। ରାସ୍ତାଘାଟର କୌଣସି ସୁବିଧା କେହି କରୁନାହାନ୍ତି। ତେଣୁ ମୁଁ ଚେଷ୍ଟିତ ହେବି ଗ୍ରାମବାସୀଙ୍କର କିଭଳି ମଙ୍ଗଳ ହେବ ଏବଂ ଏଇ ଯେଉଁ ଇନ୍ଦିରା ଆବାସ ଦୁର୍ନୀତି ଏକୁ ଦୂର କରିବା। ଇନ୍ଦିରା ଆବାସଟି ଆସିଲେ 20,000 ମାଗୁଛନ୍ତି, 25,000 ମାଗୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଭଳି ଏଗୁଡ଼ିକ କିଭଳି ପ୍ରକୃତ ଲୋକ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ମୁଁ ଚେଷ୍ଟିତ ହେବି। ମୋର ଏତିକି ମୁଖ୍ୟ ମୁଦ୍ଦା ଏଇଟା ମୋର ନିର୍ବାଚନରେ ପିସି କାରବାର, ଇନ୍ଦିରା ଆବାସ ଦୁର୍ନୀତି ଏବଂ ପାଇଖାନା ନିର୍ମାଣ ଦୁର୍ନୀତି ଏବଂ ମଦ ଦୁର୍ନୀତି। ବର୍ତ୍ତମାନ ଯୁବ ସମାଜ ବିଶୃଙ୍ଖଳିତ ହୋଇଯାଇଛି। କିଛି ମୋର ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପ୍ରାର୍ଥୀମାନେ ମଦ ମାଂସର ଆସର କରି ଯୁବ ସମାଜକୁ ବିଶୃଙ୍ଖଳିତ କରିଦେଇଛନ୍ତି। ତେଣୁ ମୁଁ ମୁଖ୍ୟ ମୁଦ୍ଦା ଦେଉଛି କେମିତି ଆଗାମୀ ଦିନରେ ଏ ଶୃଙ୍ଖଳିତ ପଞ୍ଚାୟତଟି ହେବ ଏବଂ ରାଜ ସୁନାଖଳା ସୁନାରେ ପାଲଟିବ, ସୁନାର ପଞ୍ଚାୟତ ହେବ ଏବଂ ଗୋଟେ ମୁଖ୍ୟ ଏବଂ ନୟାଗଡ଼ ଜିଲ୍ଲା ଭିତରେ କିଭଳି ଆଦର୍ଶ ପଞ୍ଚାୟତ ଗଠିତ ହେବ, ଏତିକି ମୁଁ ଚାହୁଁଛି।
ନିର୍ବାଚନ ମଇଦାନରେ ଥିବା ଅନ୍ୟ 3 ଜଣ ପ୍ରାର୍ଥୀ ହାଇଭୋଲ୍ଟେଜ ପ୍ରଚାର ଚଲାଇଥିଲେ ମଧ୍ୟ ଲଙ୍ଗଳ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ ସତ୍ୟନାରାୟଣ ମହାପାତ୍ରଙ୍କ ନମ୍ର, ଶାନ୍ତ, ସରଳ ସ୍ୱଭାବ ଏବଂ ପଞ୍ଚାୟତକୁ ନୂତନ ଭାବେ ଗଢ଼ି ତୋଳିବାର ସଂକଳ୍ପ କାରଣରୁ ଭୋଟରମାନେ ଏକ ପ୍ରକାର ତାଙ୍କୁ ଜିତାଇବା ପାଇଁ ମନସ୍ଥ କରିଥିବାର ପଞ୍ଚାୟତବାସୀ ଆଲୋଚନା କରୁଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।